ଯାଜପୁର ସାମ୍ବାଦିକ ସଂଘ ତରଫରୁ ଏସପିଙ୍କୁ ଦାବିପତ୍ର ପ୍ରଦାନ। ଗତ 19 ତାରିଖ ଗୁରୁବାର ଦିନ ଯାଜପୁର ଟାଉନଠାରେ ସ୍ଥାନୀୟ ଓଟିଭି ସାମ୍ବାଦିକ ସଂଜୀବ ନାୟକ କୃଷକ ସଂଗଠନର ଧାନ ବିକ୍ରି ସମସ୍ୟାକୁ ନେଇ ଦିଆଯାଇଥିବା ଗଣଧାରଣାର ସିଧା ପ୍ରସାରଣ କରୁଥିବା ବେଳେ ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ଶ୍ରୀ ନାୟକଙ୍କୁ କର୍ତ୍ତବ୍ୟରେ ବାଧା ଦେବା ସହିତ ମାଡ଼ ଦେବାକୁ ଧମକ ଏବଂ ମିଡ଼ିଆ ହାଉସକୁ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଦୀର୍ଘ 6 ଦିନ ପରେ ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନ ଏହି ଘଟଣାରେ ଶ୍ରୀ ଜେନାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତୁରନ୍ତ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ଆଜି ଏସ୍ୟୁଜେ ଓଡ଼ିଶାର ଜିଲ୍ଲା ଶାଖା Journalist Association of Jajpur District ଜେଏଜେର ଏକ ପ୍ରତିନିଧି ଦଳ ରାଜ୍ୟ ସଭାପତି ତଥା ଜିଲ୍ଲା ଉପଦେଷ୍ଟା କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ସଭାପତି ସୁଭାଷ ଧଳ ଜିଲ୍ଲା ଏସ୍ପିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଏସ୍ପି ଶ୍ରୀ ନାରାୟଣ ଚନ୍ଦ୍ର ବାରିକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଓଟିଭି ଓଡ଼ିଶା ଟେଲିଭିଜନର ଯେଉଁ ପ୍ରତିନିଧି ଅଛନ୍ତି ସଂଜୀବ ନାୟକ, ଯାଜପୁର ଟାଉନ୍ ଠାରେ ଧାନ ବିକ୍ରିର ସମସ୍ୟା କଟନୀ ଛଟନୀ ନେଇ ଯେଉଁ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସାଧାରଣତଃ ଗୋଟେ ଜଣେ ସାମ୍ବାଦିକର ଦାୟିତ୍ୱ ହେଲା ସିଏ ଯାଇକି ଖବର ସଂଗ୍ରହ କରିବ। ଏ ଲାଇଭ୍ କରୁଥିଲେ ସେତେବେଳେ। ତଳେ ଥାନା ବାବୁ, ଯାଜପୁର ଥାନାର ଇନ୍ସପେକ୍ଟର ଯିଏ ଅଜୟ କୁମାର ଜେନା ଅଛନ୍ତି, ଆମେ ଯାହା ଭିଜୁଆଲରେ ଦେଖିଲୁ ଅତ୍ୟନ୍ତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ମାଡ଼ ମାରିବାକୁ ଧମକ ଦେଉଛନ୍ତି ଏବଂ ଗୋଟେ ଗଣମାଧ୍ୟମ, ଗୋଟେ ଅଗ୍ରଣୀ ଗଣମାଧ୍ୟମ, ତାକୁ ମଧ୍ୟ ଆକ୍ଷେପ କରୁଛନ୍ତି। ଏଇଟା ଗୋଟେ କମ୍ ଛୋଟିଆ କଥା ନୁହେଁ। ଏଇ ଯେଉଁ କଥା ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁ ପୋଲିସ ସହିତ ଯାଜପୁର ଜିଲ୍ଲାରେ କାହିଁକି ଯେ ସାମ୍ବାଦିକମାନଙ୍କର ସମ୍ପର୍କ ଆଦୌ କେଉଁଠି ମନ୍ଦ ନୁହେଁ। ତ ପୋଲିସର କାମ ହେଲା ସାମ୍ବାଦିକ ସହିତ ମିଶିକି କାମ କରିବା ଏବଂ ପୋଲିସକୁ ମଧ୍ୟ ସାମ୍ବାଦିକମାନେ ସୂଚନା ଦେଇଥାନ୍ତି କେଉଁ ଜାଗାରେ ଅପରାଧ ହେଉଛି, କେଉଁ ଜାଗାରେ ସମସ୍ୟା ଅଛି, କେଉଁ ଲୋକ ଅସୁବିଧାରେ ପଡ଼ିଛନ୍ତି। ଏବଂ ସେଦିନ ଯେଉଁ ଘଟଣା ଘଟିଲା, ଏଇଟା 19 ତାରିଖ ଗୁରୁବାର ଘଟଣା ଥିଲା ଏବଂ ବିଡ଼ମ୍ବନାର ବିଷୟ, ଏତେ ବଡ଼ ସମ୍ବେଦନଶୀଳ ଘଟଣା ସାରା ବିଶ୍ୱବାସୀ ଦେଖୁଛନ୍ତି, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ଗଣ ଖବରକାଗଜରେ ଦେଖୁଛନ୍ତି ଏବଂ ଜିଲ୍ଲା ପୋଲିସ ପ୍ରଶାସନ ନୀରବ। ଆଶ୍ଚର୍ଯ୍ୟର କଥା, 6 ଦିନ ହେଲାଣି ଏଭଳିଆ ଘଟଣାରେ ଆଉ କାହା ପ୍ରତି ହେଇଥିଲେ କ'ଣ ହେଇଥାନ୍ତା? ତ ମିଡ଼ିଆ ଯେତେବେଳେ କାମ କରୁଛି, ସେଠି ଆସଲ୍ଟ କରିଛି କି? କେତେବେଳେ କେଉଁ ସେ ସାମ୍ବାଦିକଟି ଆସଲ୍ଟ କରିଛି କି? କିଛି କରିନି। ତେଣୁ ୟା ଉପରେ ଆମେ ଦାବି କରିବାକୁ ଆଜି ଆସିଥିଲୁ। ରାଜ୍ୟ ସାମ୍ବାଦିକ ସଂଘ ଏବଂ ଏହାର ଯାଜପୁର ଜିଲ୍ଲା ଶାଖା Journalist Association of Jajpur District ଆମେ ଆସିଥିଲୁ। ଗୋଟେ ପ୍ରତିନିଧି ଦଳ ଏସ୍ପି ସାହେବଙ୍କ ଉଦ୍ଦେଶ୍ୟରେ ଦେଇଛୁ ଯେ ସମ୍ପୃକ୍ତ ପୋଲିସ ଅଧିକାରୀ ଅଜୟ କୁମାର ଜେନାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆମେ ଆମ ରାଜ୍ୟ ସଂଘ, ଆମ ଜିଲ୍ଲା ସଂଘ, ଆମେ ଯାଜପୁର ଜିଲ୍ଲାର ସାମ୍ବାଦିକ ସମୂହ ଆମେ ଆହୁରି ଆଗକୁ ବଢ଼ିବୁ।
ଏବଂ ଜିଲ୍ଲା ପୋଲିସ ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହ ନେଉଛି ବୋଲି ସୂଚନା ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳର ସାମ୍ବାଦିକମାନେ ଏଥିରେ ସାମିଲ ହୋଇଥିଲେ। ଯାଜପୁର ଦାଦନଗିରିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।